ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଏବେ ଆସିଯାଇଛି ରଜ। ରଜରେ ତ ଡେଫିନେଟଲି ସଜବାଜ ହେବେ ଆଉ ତା ସହିତ ପାନ। ତ ଆଜି ଜାଣିବା ଯେ ଗୋଟେ ଭଲ ପାନ କ'ଣ। ନାଲି ନେଳି ପକେଇକି ତ ପାନରେ ଛିନଛତର କରିଦେଉଛନ୍ତି ଲୋକ, ବଟ୍ ଆଜି ଆପଣଙ୍କୁ ମୁଁ ବତେଇବି ଗୋଟେ ଭଲ ପାନ। କାହିଁକିନା ଗୋଟେ ପାନ ଆଟଲିଷ୍ଟ ପାଟିରେ ମିନିମମ୍ 15ରୁ 20 ମିନିଟ୍ ଲାଷ୍ଟିଂ କରିବା ଦରକାର। ଆଉ ଓଡ଼ିଶାରେ କେଉଁଠି ବି ପାନ ଖାଆନ୍ତୁ, ପୁରୀର ପାନ ଟିକେ ନିଆରା। ତ ମୁଁ ଆଜି ଦେଖେଇବି ଏମିତି ଆପଣଙ୍କୁ ଗୋଟେ ପାନ ଯେଉଁଥିରେ କି ଅଧିକ ନାଲି ନେଳି ଜିନିଷ ପଡ଼ିନି, ମିଠା ପାନ ହିଁ ଦେଖେଇବି। ବଟ୍ ତା ଦେହରେ କିଛି ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି ଯେଉଁଟା ଆପଣ ବି ନର୍ମାଲ୍ ପାନ ଦୋକାନରେ ବି ପାଇପାରିବେ। ଆଉ ତାଙ୍କୁ କହିବେ ସେଇ ସେଇ ଜିନିଷ ଗୁଡ଼ା ପକାନ୍ତୁ, ତ ବଢ଼ିଆ କମ୍ବିନେସନ୍ ହେବ। ଆଉ ଆପଣଙ୍କ ପାନଟା ପାଟିରେ ମିନିମମ୍ 15ରୁ 20 ମିନିଟ୍ କି ତାଠୁ ଅଧିକ ଲାଷ୍ଟିଂ କରିବ। ଆଉ ସେ ଚେରି, ନାଲି, ନେଳି ଆମେ ଟୋଟାଲ୍ ପକେଇବାନି। ଆମେ ବନେଇବା ଗୋଟେ ସିମ୍ପଲ୍ ଆଉ ପୁରା ଫ୍ଲେଭରଫୁଲ୍ ପାନ, ରଜ ପାଇଁ ସ୍ପେଶାଲ। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ପାନ ବନେଇବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ ସବସ୍କ୍ରାଇବ୍ ଆଉ କରିବାକୁ ଭୁଲିବେନି ସେୟାର। ତ ପ୍ରଥମ କଥା, ପାନର ଯେଉଁ ଡେମ୍ଫଟା, ଏଇଟା ଅଲଗା ହେଇଥିବା ଦରକାର। ଆମେ ବହୁତ ଜାଗାରେ ଦେଖିଛୁ ଯେ ଗୋଟା ପତ୍ରକୁ ମୋଡ଼ି ଦେଉଛନ୍ତି, ସେମିତି କରିବେନି। ଡେମ୍ଫଟା ଅଲଗା କରିକି ଫାଳ ପତ୍ରରେ କଲେ ପାନର ଟେଷ୍ଟଟା ଭଲ ରହିବ। ତାପରେ ଭଲ କଅଁଳିଆ ପତ୍ର ଆସିଥିବ ଆଉ ପତଳା ଚୂନ ଲାଗିବ। ଦେଖନ୍ତୁ କେତେ ପତଳା ଲାଗିଛି, ଟୋଟାଲ୍ ଯେମିତି ଧଳା ଅଂଶ କେଉଁଠି ବି ଦେଖାଯିବନି। ଜଷ୍ଟ ଯେଉଁ ଯେତିକି ପାନର ଗ୍ରିନେରୀ, ସେଇଟା ଟିକେ କମ୍ ଗ୍ରୀନ୍ ଦେଖାଯିବ, ଜଷ୍ଟ ହାଲକା ଚୂନ, କାହିଁକିନା ଏଇଟା ଆମର ସାଧା ପାନ ହେଉଛି। ତାପରେ ପଡ଼ିବ ଗିଲା। ଆମର ଖଇର ବହୁତ ଜାଗାରେ ୟୁଜ୍ କରନ୍ତି, ଗିଲାଟା ତାର ଲିକ୍ୱିଡ଼ ବାଲା ଭର୍ସନ୍, ତ ତାଠୁ ଟିକେ ଫ୍ଲେଭର ଅଲଗା ଖଇରଠୁ, ତାଠୁ ଟିକେ କମ୍ ନାଲି କରେ ପାଟିକୁ। ତ ଗିଲା ତାପରେ ଆମେ ପକାଇବା। ତାପରେ କ'ଣ ହୁଏ ନା, ତାପରେ ଦେଖନ୍ତୁ, ଏଇଟା ଆମର ପାନ ପସନ୍ଦ, ଏଇଟା ହେଲା ମିଠା ମସଲା। ଏଇଟା ବହୁତ ଫେମସ୍ ପାନ ପସନ୍ଦ ନାଁରେ। ଆଉ ଏଇ ମିଠା ମସଲାଟା ପଡ଼ିବ, ଯେଉଁଟାକି ଆର ବେସିକ୍ ଜିନିଷ। ଏଇସବୁ ମସଲା ଗୁଡ଼ା ନର୍ମାଲ୍, ଆଉ କେଉଁ ବି ପାନ ଦୋକାନରେ ଆପଣ କହିଲେ ସେମାନେ ପକାଇଦେବେ। ବଟ୍ ଏଇ ସିକ୍ୱେନ୍ସଟା ମନେ ରଖିବେ, କେଉଁଟା ପରେ କ'ଣ। ତାପରେ ଏଇଟା ପଡ଼ି ସାରିଲା ପରେ କ'ଣ ନା ଟିକେ ଚଟଣି। ତ ଏଇ ଯେଉଁ ଚଟଣିଟା ପଡ଼ିବ ତା କାହିଁକି ନା ଆ ଦେହରେ ବଢ଼ିଆ ବାସ୍ନା ଆସେ। ତାପରେ ଏଇଟାକୁ ଏମିତି ଘଷିଦେବେ। କାରଣ କ'ଣ, ଯଦି ନ ଘଷିବେ ଆପଣ ପାନ ଚୋବେଇ ସାରିଲା ପରେ ଏଇ ଫ୍ଲେଭର୍ ଗୁଡ଼ା ମିଶିକି ଆସେ। କିନ୍ତୁ ଯଦି ଏଇଟା ଆଗୁଆ ଘଷା ଯାଇଥାଏ, ଆପଣ ପାଟିରେ ପକଉ ପକଉ ସେଇ ଫ୍ଲେଭରଟା ଆପଣ ଫିଲ୍ କରନ୍ତି ଆଉ ସେ ବାସ୍ନାଟା ହୁଏ। ତ ତେଣିକି ଏମିତି ଟିକେ ଘଷିଦେଲେ କ'ଣ ନା ବାସ୍ନାଟା ବହୁତ ଜଲ୍ଦି ପାନଟା ପକଉ ପକଉ ପାଟିରୁ ଆପଣଙ୍କୁ ସେଇ ଫ୍ଲେଭର୍ ଗୁଡ଼ା ଫିଲ୍ ହେବ। ତାପରେ ପଡ଼ିବ ଟିକେ ଆମ ଜାଇଫଳକୁ ଗୁଣ୍ଡ କରିକି ଏମିତି ପକା ହୁଏ। ତ ସବୁଥିରେ ଅଳ୍ପ ଟିକେ ଟିକେ ଜାଇଫଳ, ଟେଷ୍ଟ ବଢ଼ିଆ ଆଉ ଦେହ ପାଇଁ ବି ଭଲ, ଡାଇଜେସନ୍ରେ ବହୁତ ହେଲ୍ପ କରେ। ତାପରେ ଟିକେ ଛୁଞ୍ଚି ଗୁଆ, ଭଜା ଛୁଞ୍ଚି ଗୁଆ। ଆମର ଏଇ ଯେଉଁ ପାନଟା ଏଇ ଦୋକାନରେ ମୁଁ କରେଇଛି, ଏଇଟା ଟୋଟାଲ୍ ନାଲି ନେଳି ହେନ୍ ଟେନ୍ ଟୋଟାଲ୍ ନାହିଁ। ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣ ପାନଟା ଲାଷ୍ଟିଂ କରିବ। ଆଉ ଏଇଟା ଆପଣଙ୍କୁ ଇନଫର୍ମେସନ୍ ଜାଣିଥିବା ଦରକାର। ଏଇଟା ଆମର ଧନିଆ ପଡ଼ିଲା। ତ ଏଇ ଯେଉଁ ଭଜା ଧନିଆ ଟିକେ ପଡ଼ିଲେ ଆହୁରି ବି ଟେଷ୍ଟ ବହୁତ ଭଲ ଆସିବ। ଏଇଟା ବେସିକ୍ ଇନଗ୍ରିଡ଼ିଏଣ୍ଟ, ଆପଣଙ୍କୁ ସବୁ ଜାଗାରେ ମିଳିଯିବ। ତାପରେ ପାନମହୁରି। ତ ବହୁତ ଜଣ ବହୁତ ବଡ଼ ବଡ଼ ଫୁଡ଼୍ ବ୍ଲଗର ସେଇଟା ଜିରା ବୋଲି କୁହନ୍ତି, ବଟ୍ ଏଇଟା ପାନ ମଧୁରୀ। ତ ପାନମହୁରି ଯେଉଁଟା ଆମେ ୟୁଜ୍ କରୁଛେ ପାନରେ ହିଁ, ତ ଯେଉଁଟା ସମ୍ପ ବି କହୁଛେ। ତାପରେ ଟିକେ ନାକୁ ସୁଗର ବଲ୍ସ। ଏଗୁଡ଼ା କ'ଣ, ଟିକେ ଚିନି, ଯେଉଁ କାହିଁକିନା ମିଠା ପାନ ହେଉଛି, ଏଇଟା ଚିନିରେ ତିଆରି ହୁଏ, ଟିକେ ରଙ୍ଗ ବିରଙ୍ଗୀ କଲର୍ ଦେଖାଯାଏ। ଅଳ୍ପ ଟିକେ ଟିକେ ଆଧରୁ ମିଶାଇବାକୁ କହିବେ, ବହୁତ ଅଳ୍ପ ଅଳ୍ପ, ଅଧିକ ଅଧିକ ଟୋଟାଲି ବି ଦେବେନି, କାହିଁକିନା ଆମର ପାନର ଫ୍ଲେଭର୍ ଆମକୁ ମେନଲି ଦରକାର। ତାପରେ କ'ଣ ନା ଟିକେ ଏ ଯେଉଁ ନଡ଼ିଆ, ନଡ଼ିଆରେ କ'ଣ ଏଇଟା କେଶର ବାଲା ଗୋଟେ ନଡ଼ିଆ ଆସେ, ସେଇଟା ଯଦି ନାହିଁ ତ ଆପଣ ନର୍ମାଲ୍ ଭଜା ନଡ଼ିଆ କି କେଉଁ ବି ନଡ଼ିଆର ଗୁଣ୍ଡ ଅଳ୍ପ, ଅଧିକ ଅଧିକ ସବୁ ଜାଗାରେ ଦେଇଦିଅନ୍ତୁ। ତାପରେ ଆମର ଗୁଲକନ୍ଦ, ଏଇ ଯେଉଁ ଚଟଣିଟା କୁହାଯାଏ ଗୁଲକନ୍ଦ, ଏଇଟା ଗୋଲାପର ପଙ୍ଖୁଡ଼ିରେ, ଗୋଲାପ ଫୁଲର ପଙ୍ଖୁଡ଼ିରେ ଏଇଟା ତିଆରି ହୁଏ। ଆଉ ତା ସହିତ ମହୁ। ତ ତା ଦେହରେ ଆପରେ କ'ଣ କରିବା ନା ଟିକେ ଛୋଟ ଛୋଟ ଖଜୁରୀ। ଖଜୁରୀଟା ଅପସନାଲ୍, ଯଦି ନାହିଁ ତ ଠିକ୍ ଅଛି, ବଟ୍ ଯଦି ଅଛି ପକାଇବେ। ତାପରେ ଆମର ଗୁଜୁରାତି, ଗୁଜୁରାତି ଗୋଟେ ଗୋଟେ। ଏଇଟା ଆପଣ ଯେଉଁ ବାବା ଇଲାଇଚି କି ଅଲଗା ଇଲାଇଚି ବାଲା ପ୍ୟାକେଟ୍ରୁ ବି ପକାଇ ପାରିବେ, ଆଉ ବି ଟିକେ ଭଲ ଫ୍ଲେଭର୍ ଆସିବ। ନହେଲେ ନର୍ମାଲ୍ ଗୁଜୁରାତିରୁ ବି ଗୋଟେ ଯୋଡ଼େ ଦାନା କରି ପକାଇବେ। ତାପରେ କ'ଣ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ, ଟିକେ ଟିକେ କହିବେ ପିପରମେଣ୍ଟ, ବହୁତ ହି ଅଳ୍ପ ଅଳ୍ପ ପିପରମେଣ୍ଟ, କାହିଁକିନା ସେଇ ଫ୍ରେଶନେସ୍ଟା ଆସିବ ସାଦା ପାନରେ। ଆପଣ ପାଟିରେ ପକଉ ପକଉ ସେଇ ଯେଉଁ ମିଣ୍ଟ ଫ୍ଲେଭରଟା ଆସିବ, ବହୁତ ହି ବଢ଼ିଆ ଲାଗିବ। ଟିକେ ଟିକେ ଖାଲି ପିପରମେଣ୍ଟ। ତାପରେ ଏଇଟା ଗୋଟେ ଦେଖନ୍ତୁ, ସ୍ପେଶାଲ ଚନ୍ଦନ ଚଟଣି ଗୋଟେ ଥାଏ। ତ ଆ ଦେହରେ କ'ଣ ନା ବାସ୍ନାଟା ବହୁତ ବଢ଼ିଆ ହୁଏ, ଫ୍ଲେଭର୍ ବଢ଼ିଆ ଆସେ। ବଟ୍ ଇନ୍ କେସ୍ ଯଦି ନାହିଁ ସେଇ ଦୋକାନରେ, ଚଳିବ। ବଟ୍ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଯେମିତି ଧନିଆ, ପାନମଧୁରୀ ଆଉ ଅଲଗା ଜିନିଷ ସେଇ ସିକ୍ୱେନ୍ସରେ ପକାଇବେ ଆଉ ଦେଖିବେ ପାନଟା ଡେଫିନେଟଲି ଲାଷ୍ଟିଂ କରିବ। ଚେରି ଆଭଏଡ଼ କରିବେ, ଅଲଗା ନାଲି ନେଳି ସେ ଯେଉଁ ଅମୃତଭଣ୍ଡା ଆଉ ସବୁ ଅଲଗା ଅଲଗା ଆସେ, ସେଗୁଡ଼ା ଟୋଟାଲି ଆଭଏଡ଼ କରିବେ। ତାପରେ ଆମର କିଛି କଞ୍ଚା ଗୁଆ, ଗୁଆଟାକୁ କଟା ହେଇକି ଆସିଛି, ଅଳ୍ପ ଗୁଆ ଦେବେ, କାହିଁକିନା ଆମେ ତାପରେ ଭଜା ଗୁଆ ବି ଟିକେ ମିଶାଉଛେ। ଦେଖନ୍ତୁ, ଏଠି ଭଜା ଗୁଆ ଟିକେ ମିଶିଲା। ଆଉ ତାପରେ ଅଲମୋଷ୍ଟ ପାନଟା ରେଡ଼ି ହେଇ ଆସିଲାଣି। ଆମେ କିଛି ଚେରି ବେରି ନାଲି ନେଳି ପକେଇନୁ। ପାନଟାକୁ ଦୁଇ ପ୍ରକାର ଫୋଲ୍ଡ କରିପାରିବେ। ଏଇଟା ହେଲା ଇଜି ବାଲା ଫୋଲ୍ଡ, ଯେଉଁଟା ବହୁତ ବହୁତ ଲୋକ କରୁଛନ୍ତି। ଏଇଟା ଏମିତି କରିବାଟା ସହଜ, କାହିଁକିନା ଭିତରେ ମସଲା ଅଧିକ ହେଇଯାଏ, ତ ଏମିତି ଆରାମସେ କରିଦେବେ। ଉପରେ କ'ଣ ହୁଏ, ଗୋଟେ ଲବଙ୍ଗ ଖାଲି ଗୁନ୍ଥା ହେବ, ତାହେଲେ ହେଇଗଲା। ବଟ୍ ଡିଫିକଲ୍ଟ ୱେଟା କ'ଣ? କାହିଁକିନା ପାନଟା ଯେତେବେଳେ ବଡ଼ ହେଇଯାଏ, ଅଧିକ ଜିନିଷ ତା ଦେହରେ ପଶିଯାଏ, ଅଧିକ ମସଲା ପଶିଯାଏ, ତାକୁ ଏଇଭଳିଆ ଭାବରେ ତାକୁ ପାନ ଯେମିତି ଆମ ନର୍ମାଲ ଟ୍ରାଡ଼ିସନାଲ୍ ମେଥଡ଼ରେ ଗୁଡ଼ା ହୁଏ, ଏଇଭଳିଆ ଟିକେ ଗୁଡ଼ିଆ କଷ୍ଟ। ଏକ୍ସପର୍ଟ ଲୋକ ହିଁ କରିପାରିବେ। ଦେଖନ୍ତୁ କେତେ ଇଜିଲି ସେ ଭାଇନା କରିଦେଲେ, ବଟ୍ ଆମେ କରିପାରିବାନି, ଟିକେ ଡିଫିକଲ୍ଟ ରହିବ, କାହିଁକିନା ପାନଟା ଏଡ଼େ ବଡ଼ ମୋଟା ହେଇଯାଇଥାଏ। ତ ଆପଣ କେଉଁ ବି ୱେରେ କରିପାରିବେ। ତାକୁ ଭଲସେ ଏମିତି ପାନଟା ଖିଲ ମରା ହୁଏ, ଏଇଟା କୁହନ୍ତି ପାନ ଖିଲ। ତାପରେ ଉପରେ ଗୋଟେ ଲବଙ୍ଗଟେ ଜଷ୍ଟ ପୁସ୍ କରାଯାଏ। ତାପରେ ଟିକେ ପାଣି ସ୍ପ୍ରେ କରିଦେଲେ ଆପଣଙ୍କ ପାନଟା ତାଜା ରହିବ। ଆଉ ଆମର ରେଡ଼ି ହେଇଗଲା ପାନ। ଆପଣମାନଙ୍କୁ ହାପି ରଜ। ରଜକୁ ଏନ୍ଜୟ କରନ୍ତୁ ୱିଥ୍ ପାନ।